ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଗିଗଲେ ଶୁଭମନ ଗିଲ୍, ଭାଙ୍ଗିଲେ ବିସିସିଆଇର ନିୟମ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ସୂଚନା ଅନୁସାରେ, ଶୁକ୍ରବାର ଖେଳାଯାଇଥିବା ଆଇପିଏଲ୍ 51ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଗୁଜୁରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଏହି ମ୍ୟାଚ୍ କେବଳ ସ୍କୋରବୋର୍ଡରେ ନୁହେଁ, ବରଂ ପଡ଼ିଆରେ ମଧ୍ୟ ହୋଇଥିଲା ସରଗରମ। ମ୍ୟାଚ୍ରେ ଗୁଜୁରାଟ 38 ରନରେ ହାସଲ କରିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବିଜୟ। ଏହି ବିଜୟ ସହିତ ଟିମ୍ ପ୍ଲେ-ଅଫ୍ ଦୌଡ଼ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ପାଇଛି। କିନ୍ତୁ ଗୁଜୁରାଟ ଅଧିନାୟକ ଶୁଭମନ ଗିଲ୍ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ତାଙ୍କ ବିରୁଦ୍ଧରେ ଆସିପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ ଗିଲ୍ଙ୍କ ଉପରେ ଆଇପିଏଲ୍ ଲଗାଇପାରେ ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗ। ଶୁଭମନ ଗିଲ୍ 38 ବଲରେ 76 ରନ୍ କରିଥିଲେ। ତାଙ୍କୁ ଦୁଇଥର ମ୍ୟାଚ୍ ଅଧିକାରୀଙ୍କ ସହ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ଉଭୟ ଥର ସେ ଆଇପିଏଲ୍ ଆଚରଣ ସଂହିତାର ଧାରା 2.8 ଉଲ୍ଲଂଘନ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ରେ ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ଥିଲେ ଗିଲ୍। ବାସ୍ତବରେ ସନରାଇଜର୍ସ ହାଇଦ୍ରାବାଦ ଇନିଂସର 14ତମ ଓଭରରେ ଚତୁର୍ଥ ବଲରେ ଗୁଜୁରାଟ ଟିମ୍ ଅଭିଷେକ ଶର୍ମାଙ୍କ ବିରୋଧରେ ଏଲବିଡବ୍ଲ୍ୟୁ ପାଇଁ ଅପିଲ କରିଥିଲେ। କିନ୍ତୁ ଫିଲ୍ଡ ଅମ୍ପାୟାର ତାଙ୍କୁ ଆଉଟ୍ ଦେଇ ନଥିଲେ। ଯାହା ପରେ ଗିଲ୍ ରିଭ୍ୟୁ ନେଇଥିଲେ। ଥାର୍ଡ ଅମ୍ପାୟାର ଅମ୍ପାୟାର କଲ୍ ଯୋଗୁଁ ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିନଥିଲେ, ଯେଉଁ କାରଣରୁ ବର୍ତ୍ତି ଯାଇଥିଲେ ଅଭିଷେକ ଶର୍ମା। ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତି ପରେ ଶୁଭମନ ଗିଲ୍ ରାଗି ଯାଇଥିଲେ। ସେ ପଡ଼ିଆ ମଝିରେ ଅମ୍ପାୟାରଙ୍କ ସହ କରିଥିଲେ ଝଗଡ଼ା। ସେମାନେ ବହୁତ ସମୟ ଧରି ଯୁକ୍ତିତର୍କ କରୁଥିବା ନଜର ଆସିଥିଲେ। ଅମ୍ପାୟାର ଏବଂ ଗିଲ୍ଙ୍କ ମଧ୍ୟରେ ଏକ ବଡ଼ ଯୁକ୍ତିତର୍କ ହୋଇଥିଲା। ଯାହା ପରେ ଗିଲ୍ଙ୍କ ବନ୍ଧୁ ଅଭିଷେକ ଶର୍ମା ତାଙ୍କୁ ଶାନ୍ତ କରିଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାରି ମଧ୍ୟରେ ଗିଲ୍ଙ୍କ ଉପରେ ବିପଦ ଘାରୁଛି। ଗିଲ୍ଙ୍କ ଏହି ରାଗ ତାଙ୍କୁ ପଡ଼ିପାରେ ମହଙ୍ଗା। ଏମିତିକି ବିସିସିଆଇ ତାଙ୍କ ଉପରେ ଲଗାଇପାରେ ବଡ଼ ଜରିମାନା। ତେବେ କୁହାଯାଉଛି କି ଗିଲ୍ ଦୁଇଟି ନିୟମ ଉଲ୍ଲଂଘନ କରିଥିବା ମନେ ହେଉଛି। ଗୋଟିଏ ହେଉଛି ଅମ୍ପାୟାରଙ୍କ ନିଷ୍ପତ୍ତିରେ ସ୍ପଷ୍ଟ ନିରାଶ ଏବଂ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିବା। ଏପରି କରିବା ଆଇପିଏଲ୍ ଆଚରଣ ସଂହିତା ଅନୁଯାୟୀ 1 କିମ୍ବା 2 ଲେଭଲରେ ଅପରାଧ ଭାବରେ ବିବେଚନା କରାଯାଇପାରେ। ଲେଭଲ 1 ଅପରାଧ ପାଇଁ ଚେତାବନୀ କିମ୍ବା ତାଙ୍କ ମ୍ୟାଚ୍ ଫିର 25% ପର୍ଯ୍ୟନ୍ତ ଜରିମାନା ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ମିଳିପାରିବ କିମ୍ବା 26ରୁ 50% ଜରିମାନା ଏବଂ ଦୁଇଟି ଡିମେରିଟ୍ ପଏଣ୍ଟ ଦେବାକୁ ପଡ଼ିପାରେ। ଲେଭଲ 2 ଅପରାଧ ପାଇଁ ମ୍ୟାଚ୍ ଫିର 50ରୁ 100% ଜରିମାନା ଏବଂ ତିନୋଟି ଡିମେରିଟ୍ ପଏଣ୍ଟ ଦେବାକୁ ପଡ଼ିବ। ଏହା ଗୋଟିଏ କିମ୍ବା ଦୁଇଟି ସସ୍ପେନସନ୍ ପଏଣ୍ଟ ମଧ୍ୟ ଦେଇପାରେ, ଯାହା ଚାରୋଟି ଡିମେରିଟ୍ ପଏଣ୍ଟ ପର୍ଯ୍ୟନ୍ତ ହୋଇପାରେ। ତେଣୁ ଲାଗିପାରେ ବଡ଼ ଜରିମାନା। ଏମିତିକି ଗିଲ୍ଙ୍କ ଉପରେ ଲାଗିପାରେ ବ୍ୟାନ୍।